ପୂର୍ବ ଶତ୍ରୁତାକୁ ନେଇ ମରଣାନ୍ତକ ଆକ୍ରମଣ। ବାଇକ୍ ଚକ ଖସି ପାଣି ଛିଟିକା ପଡ଼ିବାରୁ ବୃଦ୍ଧାଙ୍କ ସମେତ ପରିବାରର 3 ଜଣଙ୍କୁ ସଂଘବଦ୍ଧ ଭାବରେ ମରଣାନ୍ତକ ଆକ୍ରମଣ। ଆକ୍ରମଣର ଶିକାର ହୋଇଛନ୍ତି ପରିବାରର ମା ଆଉ ଦୁଇ ପୁଅ। ଏଭଳି ଘଟଣା ଦେଖିବାକୁ ମିଳିଛି ପାରାଦୀପ ଆଦର୍ଶ ଥାନା ଅଧୀନ ବାଲିଝରା ବସ୍ତି ଅଞ୍ଚଳରେ।
ଘର ବାଲିଝରା। ଆମେ ଯେଉଁ ଯିବା ବାଟରେ ପ୍ରତାପ ମାର୍ଥା ଜଣକ ଯିଏ ବ୍ୟକ୍ତି, ତାଙ୍କର ନାତିଙ୍କର ଯେଉଁ ଜନ୍ମଦିନ ପାଳିତ କରୁଥିଲେ। ସେ ରାସ୍ତା ହେଉଛି ଆମ ଘରକୁ ଯିବା ପାଇଁ ବାଟ। ଯିବା ବଦଳରେ ମୁଁ ଯେଉଁ ବାଟରେ ଯାଇକି ଗଲି, ସେ ଯେଉଁ ରାସ୍ତାରେ ଯିବା ଭିତରେ ସେଠି ଗୋଟେ କାଦୁଅ ଆବର୍ଜନା ହେଇକି ପଡ଼ିଛି। ସେଠି ବାଇକ୍ ଗଲା ଭିତରେ ମୋ ପଛ ଚକାଟା ସ୍ଲିପ୍ କଲା। ତାଙ୍କ ଡିସ୍ ସେଠି ଭାତ ହାଣ୍ଡି ସବୁ ଥୁଆ ହେଇଛି ବୋଲି ମୁଁ ଦେଖିନି। ତାଙ୍କ ଭାତ ହାଣ୍ଡି ଡିସ୍ରେ ସବୁ ଛିଟକା ପଡ଼ିଛି। ମୁଁ ଆଉ ନଜର ନାହିଁ ମୋର। ମୁଁ ଘରେ ନେଇକି ଆମ କାନ୍ଥ ବାଡ଼ରେ ବାଇକ୍ଟା ଥୋଇଲି। ମୋତେ ଡାକିଲେ, କହିଲେ ଇଆଡ଼େ ଆସ। ଡାକିଲା ଭିତରେ ମୁଁ ଗଲି ଜାଗା ମୁଣ୍ଡକୁ। ମୁଁ କହିଲି, କ'ଣ ହେଇଛି ଭାଇ କହୁନା? ନା, ଏସବୁ କ'ଣ ଏମିତି ଛିଟକା ପଡ଼ିଛି? ମୁଁ କହିଲି, ଭାଇ, ତୁମେ ତ ଏଠି ସବୁ ଅଳିଆ ଆବର୍ଜନା କରୁଛ ଆଉ ସବୁ ତ କରୁଛ, ମୁଁ ଆଉ ଯିବି କେମିତି? ମୋ ଆଗ ଚକାଟା ଉଠିଲାନି, ତାପରେ ମୋ ପଛ ଚକାଟା ସ୍ଲିପ୍ କଲା, କାଦୁଅ ପଶିଲା, ଆଉ ମୁଁ ଆଉ ସେଥିପାଇଁ କ'ଣ କରିପାରିବି? ଏତିକି କହୁ କହୁ ତାଙ୍କ ପ୍ରତାପ ମାର୍ଥାର ଯିଏ ବଡ଼ ପୁଅ ସତ୍ୟଜିତ ମାର୍ଥା, ସେ ସିଆଡ଼ୁ ଆମର ଠାକୁରଙ୍କ ଘର ପଟୁ ଆସିକି ଗାଳିଗୁଲଜ କରିକି, ମାନେ ଅତ୍ୟନ୍ତ ଗାଳିଗୁଲଜ କରିକି ଆସିକି, କିଏ କ'ଣ କରିବ ମୋର, ଆସ କ'ଣ ଦେଖିବା।
ସୂଚନା ଅନୁସାରେ, ଆଜି ଅପରାହ୍ନ ସମୟରେ ବାଲିଝରା ବସ୍ତିରେ ରହୁଥିବା କୁମୁଦିନୀ ସାହୁଙ୍କ ସାନ ପୁଅ ସନାତନ ସାହୁ ବାଇକ୍ ନେଇ ନିଜ ଘରକୁ ଯାଉଥିଲେ। ଏହି ସମୟରେ ଘର ସମ୍ମୁଖରେ ଥିବା ପ୍ରତାପ ମାର୍ଥାଙ୍କ ନାତି ଜନ୍ମଦିନ ପାଇଁ ରୋଷେଇ ଚାଲୁଥିବା ସମୟରେ ବାଇକ୍ ଖସିଯିବାରୁ ପାଣି ଛିଟିକା ପଡ଼ିଥିଲା, ଯାହାକୁ ନେଇ ସନାତନଙ୍କୁ ପ୍ରତାପ ମାର୍ଥାଙ୍କ ପୁଅ ଓ ତାଙ୍କ ପରିବାର ଅକଥନୀୟ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ତଳେ ପକାଇ ମାଡ଼ ମାରି ଚାଲିଥିଲେ।
ଆଜ୍ଞା, ଘଟଣା କ'ଣ, ସେଠି ସିଏ ଭୋଜିଟା କରୁଥିଲା, ତା ନାତିର କ'ଣ ଜନ୍ମଦିନ ଥିଲା। ପ୍ରତାପ ମାର୍ଥା। ତାପରେ ସେଠି ମୋ ସାନ ଭାଇ ଗଳି ଭିତରୁ ଗାଡ଼ିଟାକୁ ଆଣିଲା। ସେଠୁ କାଦୁଅ ଛିଟିକାଟା ପଡ଼ିଯାଇଛି ତା ଡିସ୍ ଉପରେ। ସେଠୁ କହିଲା, କାହିଁ ପଡ଼ିଲା, ଇଏ ସିଏ ଭଲ ମନ୍ଦ କରି ସାନଟାକୁ ବାଡ଼ିଆ ବାଡ଼ି କଲେ। ମୁଁ ଘର ଭିତରେ ଥିଲି। ମୁଁ ଘର ଭିତରୁ ବାହାରିକି ଆସିକି ଦେଖିଲା ବେଳକୁ ସାନ ଭାଇକି ମୋର ବାଡ଼ଉଛନ୍ତି। ତାପରେ ବୋଉ ଯାଇକି ପହଞ୍ଚିଲା। ବୋଉକୁ ତା ଝିଅ କଟୁରୀ ଧରି ବୋଉ ମୁଣ୍ଡକୁ ବାହାରେ ପକେଇଛି।
ପାଟିତୁଣ୍ଡ ଖବର ପାଇ କୁମୁଦିନୀ ଓ ତାଙ୍କ ବଡ଼ ପୁଅ ଆସି ଅଟକାଇବାରୁ ତାଙ୍କୁ କାଠ ଫାଳିଆ ଓ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ, ଯାହାଫଳରେ କୁମୁଦିନୀ ଓ ତାଙ୍କ ବଡ଼ ପୁଅ ଗୁରୁତର ଆହତ ହୋଇ ଅଠରବାଙ୍କି ମେଡିକାଲରେ ଚିକିତ୍ସା ହେଉଥିବା ବେଳେ ଏନେଇ କୁମୁଦିନୀଙ୍କ ସାନ ପୁଅ ସନାତନ ପାରାଦୀପ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ବାରମ୍ବାର ପ୍ରତାପ ମାର୍ଥା କୁମୁଦିନୀଙ୍କ ପରିବାରକୁ ହଇରାଣ ହରକତ କରୁଥିବା ବେଳେ ଆଜି ପୂର୍ବର ଶତ୍ରୁତାକୁ ନେଇ ମରଣାନ୍ତକ ଆକ୍ରମଣ କରିଥିବା ନେଇ କୁମୁଦିନୀ ସାହୁ ଅଭିଯୋଗ କରିଛନ୍ତି।
ସେ ପୁଅ ଯାଇଥିଲା ଭଉଣୀ ଘରକୁ, ସେ ଗାଡ଼ିଟା ଧରିକି ଆଇଲା ଭାରି। ସିଏ ମାଥା ତାକୁ ଇଏ କରିଛି, ବୋଝ ଥୋଇଛି ସେଠି, ଭାତ ବୋଝ ଥୋଇଛି, କ'ଣ ଛିଟିକା ପଡ଼ିଗଲା ବୋଲିକା ଗଳିକି ଆଉଥିଲା, ଛିଟିକା ପଡ଼ିଗଲା। ସେ ସେଇଠୁ ଡାକିଲେ ପଛରୁ, ଗୋଟେ ଟୋକା ଡ୍ରାଇଭର ଡାକିଲା, କହିଲା ଇଆଡ଼େ ଆଇଲୁ ଆଇଲୁ। ନା, କ'ଣ ହେଇଛି? ନା, ଏ ସବୁ କ'ଣ ହେଇଛି? ନା, ମୁଁ କ'ଣ କରିବି? ତମେ ତ ପାଣି ଫାଣି ସବୁ ଅଜାଡ଼ିକିରି ସବୁ କାଚଣା ମାଚଣା କରିଛ, ଆଉ ଗାଡ଼ି ଚକା ବୁଲିକିରି ସେ ମାଟି ପଡ଼ିଲା, ମୁଁ ଆଉ କ'ଣ କରିବି? ତମେ ତ ବାଟରେ ଥୋଇଛ। ଆଉ ଏମିତି କହୁଛି। ସେ ତ ଆଇଲା କଟୁରୀ ଧରିକି, ତା ପୁଅ, ବଡ଼ ପୁଅ ଆସିକି ମୋ ପୁଅକୁ ତାକୁ ହାଣିବାକୁ ଗଲେ, ମୁଁ ଧରିଦେଲା ବେଳକୁ ମୋତେ ପାହାରେ, ତାକୁ ମୋତେ ହାଣିକି ଏଠୁ ଏଠୁ ସେଠୁ କରି ସବୁ ଧରାଧରି କରିବାରେ ଆମେ ବଞ୍ଚିଛୁ, ନହେଲେ ମରିଯାଇଥାନ୍ତୁ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।